ଏଣିକି ସମସ୍ତ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ନେଟୱାର୍କ ବ୍ୟବହାର କରାଯିବ। Internet, broadband, landline, lease line ପାଇଁ କେବଳ ବିଏସ୍ଏନ୍ଏଲ୍ ନେଟୱାର୍କ ସେବା ବ୍ୟବହାର କରିବାକୁ ସମସ୍ତ ସରକାରୀ ବିଭାଗକୁ ନିର୍ଦ୍ଦେଶ ଜାରି ହୋଇଛି। କେନ୍ଦ୍ର ସରକାରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଏ ସଂକ୍ରାନ୍ତରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ସବୁ ବିଭାଗକୁ ଚିଠି କରିଛି। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ସରକାରୀ ଉଦ୍ୟୋଗ ହୋଇଥିବାରୁ ଏହାର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ, ବିଭାଗର ଅଫିସରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ନେଟୱାର୍କ ବ୍ୟବହାର ବାଧ୍ୟତାମୂଳକ କରିବାକୁ ସ୍ଥିର ହୋଇଛି। ସେହିପରି ବିଭିନ୍ନ ରାଜ୍ୟ ସରକାରଙ୍କୁ ମଧ୍ୟ ଏହାକୁ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁଠାରେ ଏହି ସେବା ଉପଲବ୍ଧ, ସେଠାରେ ଶୀଘ୍ର ଆରମ୍ଭ କରିବା ଓ ପୂର୍ବରୁ ଯେଉଁ ନେଟୱାର୍କ ଅପରେଟର ଏହି ସେବା ଯୋଗାଉଛି, ତାହାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ସମ୍ଭବ, ସେଠାରେ ଶୀଘ୍ର ବିଏସ୍ଏନ୍ଏଲ୍ ସେବା କାର୍ଯ୍ୟକ୍ଷମ କରାଯିବ। ଏ ସଂକ୍ରାନ୍ତରେ 30 ସେପ୍ଟେମ୍ବର ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ସମବାୟ ବିଭାଗ ତା ଅଧୀନସ୍ଥ ସମସ୍ତ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଛି।